କ'ଣ ଆପଣ ସାଲେପୁରରୁ କି? ଯଦି ସାଲେପୁରରୁ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଜି ମୁଁ ଆପଣଙ୍କ ସାଲେପୁର ରସଗୋଲା ବନେଇବି। ରସଗୋଲା ତ ଆମ ଓଡ଼ିଶା ଫେମସ୍, କିନ୍ତୁ ସବୁ ଜାଗାରେ ଅଲଗା ଅଲଗା ଫ୍ଲେଭର୍ ଆଉ ଟେଷ୍ଟ ଥାଏ। ଆଜି ମୁଁ ସାଲେପୁର ରସଗୋଲା ବନେଇବି, ଯେଉଁଟାକି ମୋର ଫେଭରାଇଟ୍ ଆଉ ଆପଣମାନଙ୍କର ବି ଫେଭରାଇଟ୍। ସେ ମିଠା ଏତେ ଟେଷ୍ଟି ଲାଗେ, ଆପଣମାନେ ଯିଏ ଖାଇଥିବେ ନିଶ୍ଚୟ ଜାଣିଥିବେ। ସାଲେପୁର ରସଗୋଲା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 5 ଲିଟର କ୍ଷୀର, ତାକୁ ମୁଁ ଗରମ କରି ନେଉଛି। ଏବେ ମୁଁ ଦେଇଦେଲି ଦେଖନ୍ତୁ କପ୍ରେ ଅଧା କପ୍ ଭିନେଗାର ଆଉ ଅଧା କପ୍ ପାଣି ଦେଇଦେଲି। ଆଉ ଅରେଞ୍ଜ ଫ୍ଲେଭର୍ ପାଇଁ ମୁଁ ଏଠି ଅରେଞ୍ଜ ନେଉଛି। ଆଉ ଦୋକାନୀମାନେ କ'ଣ କରନ୍ତି, ଅରେଞ୍ଜର ଯେଉଁ ଇସେନ୍ସ ଥାଏ ସେମାନେ ପକାନ୍ତି, ଯେଉଁଟାକି କମଳା ସ୍ମେଲ୍ ଆସେ। ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଭାବିଲି ଫ୍ରେଶ୍ ଜୁସ୍ ନେଇଯିବି। ସେଥିପାଇଁ ମୁଁ 2ଟା କମଳାର ରସ ନେଇଛି। ଆଉ ତା'ର ଟିକେ ଚୋପାକୁ ଦେଖନ୍ତୁ, ଭିତରେ ଯେଉଁ ହ୍ୱାଇଟ୍ ଅଂଶ ଅଛି ତାକୁ କାଢ଼ିକି ଖାଲି ଗ୍ରୀନ୍ ନେବା, ଆଉ ସେ ହ୍ୱାଇଟ୍ ଅଂଶ ରହିଲେ ପିତା ଲାଗିବ। ମୁଁ ସେଇଟା କେମିତି ୟୁଜ୍ କରୁଛି ଆଗକୁ ଦେଖେଇବି। ଏଠି ଦେଖନ୍ତୁ, କ୍ଷୀର ଫୁଟି ଆସିଛି, ସେଥିରେ ମୁଁ ଅରେଞ୍ଜ ଜୁସ୍ ଆଉ ଭିନେଗାରର ପାଣି ଦେଇକି ହାଲକା ହାଲକା ଗୋଳେଇବା, ଛେନା ଅଟୋମେଟିକ୍ ଛିଡ଼ିଯିବ। ଆଉ ଅରେଞ୍ଜ ଜୁସ୍ ଏଥିପାଇଁ ଦେଇଛି, ଅରେଞ୍ଜ ଫ୍ଲେଭର୍ ଆମର ଆସିବ। ତାପରେ ଦେଖନ୍ତୁ, ଛେନାଟି ଆମର ଛିଡ଼ି ଯାଇଛି। ଆଉ ଗ୍ୟାସ୍ ଅଫ୍ କଲା ପରେ ମୁଁ ଭିନେଗାର ଅରେଞ୍ଜ ଜୁସ୍ ଦେଇଛି। ତାପରେ ମୁଁ ଏଥିରେ ଟିକେ ଥଣ୍ଡା ପାଣି ଦେଇଦେଲି, ଯେମିତି ଆମର ଛେନାର ଗରମ ଅଂଶ ଛାଡ଼ିଯିବ ଆଉ ଛେନା ପୁରା ସଫ୍ଟ ରହିବ, ରସଗୋଲା ବି ସଫ୍ଟ ହେବ। ତାପରେ ଦେଖନ୍ତୁ, ମୁଁ ଆକୁ ଏମିତି ଗୋଟେ ଜାଗାରେ ଟାଙ୍ଗିଦେବେ, ନହେଲେ ମୁଁ ଏଠି ଜାଲି ଉପରେ ରଖିଦେଉଛି। ଏବେ ଆମେ ଶିରା ବନେଇ ନେବା। ଶିରା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ କଢ଼େଇ ନେଇଛି ଆଉ ସେଥିରେ ମୁଁ ଏବେ ଚିନି ଦେଇଦେଉଛି। ଆଉ ଇଏ କପ୍ 250 ଗ୍ରାମ ହେବ, ମାନେ ମୁଁ ଏଠି 6 କପ୍ ନେଇଛି, 1.5 କିଲୋ ଚିନି। ଆଉ ୟାର ଡବଲ୍ ମୁଁ ପାଣି ଦେଇଦେବି। ଆମେ ଏ ଶିରା ଯେଉଁ କରୁଛନ୍ତି, ଆକୁ ଶିରାକୁ ପ୍ରଥମେ କରିକି ଆମେ ଥଣ୍ଡା କରିନେବା। ଥଣ୍ଡା କଲା ପରେ ଯେଉଁ ରସଗୋଲା ଗରମ ଗରମ ବାହାରିବ, ଏଇ ଥଣ୍ଡା ପାଣିରେ ପକାଇଦେଲେ ସିଏ ଆଉ ମାନେ ଟାଣ ହେବନି, ପୁରା ସଫ୍ଟ ରହିବ। ମୁଁ ଯେଉଁ କମଳା ଚୋପା କଥା କହୁଥିଲି, ସେଠି ଦେଖନ୍ତୁ ଏଇ ଶିରାରେ ପକାଇଦେଲି। ଟିକେ କେଶର ପକାଇ ଦେଉଛି, ଭଲ ସ୍ମେଲ୍ ଆସିବ ଆଉ ଟିକେ କଲର୍ ବି ଆସିବ। କେଶରର କଲର୍ ତ ଯେତିକି ଆମର ସେତିକି ହେବନି, ଆଉ ଟିକେ ଫ୍ରୁଟ୍ କଲର୍ ବି ପକାଇ ଦେଉଛି। ତାପରେ ମୁଁ ଆକୁ 10 ମିନିଟ୍ ଖଣ୍ଡେ ପାଇଁ ଫୁଟେଇ ଦେଇଛି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ଅରେଞ୍ଜ ଜୁସ୍ ରଖିଥିଲି ତାକୁ ପକାଇଦେଲି ଆଉ ଅରେଞ୍ଜ ଚୋପାକୁ କାଢ଼ି ଆଣିଲି। ତାପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଲେୟାର ଏମିତି ଆସିଯାଉଛି ଯେଉଁ ଫେଣ ଟାଇପ୍ରେ, ଆକୁ ଆମେ କାଢ଼ି ନେବା। ଶିରା ଆମର ରେଡ଼ି ହେଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜାଗାକୁ ମୁଁ ଯେମିତି କହିଥିଲି କାଢ଼ି ନେବି। ମୁଁ ଅରେଞ୍ଜର ଯେଉଁ ଜୁସ୍ ପକାଇଥିଲି, ଦାନା ଦାନା ଟାଇପ୍ରେ ଥିଲା, ମୁଁ ଭାବିଲି ଟିକେ କିଛି ଥିବ, କିନ୍ତୁ ଛାଙ୍କିଲା ବେଳକୁ କିଛି ନଥିଲା। ମୁଁ ତାକୁ ଏଥିରେ ଅଜାଡ଼ି ଦେଲି ଗୋଟେ ଅଲଗା ଜାଗାକୁ। ଆଉ ଟିକେ ଯେଉଁ ଜୁସ୍ ଥିଲା, ମୁଁ ସେଥିରେ ଅଳ୍ପ କିଛି ଚିନି ଦେଇକି ଆଉ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ଏପଟରେ ଛେନା ଆମର ଦେଖନ୍ତୁ ବଢ଼ିଆ ଭାବରେ ପାଣି ସବୁ ବାହାରି ଯାଇଛି ଆଉ ପୁରା ସଫ୍ଟ ଅଛି। ହାତ ଚକିରେ ଆକୁ ଆମେ ଭଲ ଭାବରେ ଦଳି ନେବା, ଏପଟ ସେପଟ କରିକି ଯେମିତି ମୁଁ କରୁଛି ସେଇ ଟାଇପ୍ରେ କରିନେବେ। ସବୁ ଛେନା ପୁରା ବଢ଼ିଆ ଭାବରେ ସ୍ମୁଥ୍ ହେଇଯିବ। ଆଉ ଛେନାକୁ ଆଉ ସେପଟକୁ ଟାଣିବା ଦରକାର ନାହିଁ। ଥାଳିକୁ ବୁଲେଇକି ପୁଣି ଆମେ ସେମ୍ ପ୍ରୋସେସ୍ରେ ଏମିତି କରିବା। ଏମିତି ମୁଁ 3-4 ଥର କରିକି ଦେଖିପାରୁଥିବେ ଛେନା କେଉଁ ଟାଇପ୍ର ଆମର ହେଇଗଲାଣି, ପୁରା ପ୍ଲେନ୍ ହେଇଯାଇଛି। ଏବେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେଉଛି 2.5 ଚାମଚ। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା ନେଇପାରିବେ କି ସୁଜି ନେଇପାରିବେ। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି ଆଉ ଟିକେ ଫ୍ରୁଟ୍ କଲର୍ ପକାଇ ଦେଉଛି। ଫ୍ରୁଟ୍ କଲର୍ ପକାଇଲା ପରେ ଆକୁ ବଢ଼ିଆ ଭାବରେ ମିଶାଇ ଦେବି, ଯେମିତି ସବୁଆଡ଼େ ଆମର ୟେଲୋ କଲର୍ଟା ବଢ଼ିଆ ଭାବରେ ମିଶି ପାରିବ। ଆଉ ଶିରାରେ ବି ପକାଇଛନ୍ତି, ଏଥିରେ ପକାଇଲେ ଦେଖିପାରୁଥିବେ ପୁରା ବଢ଼ିଆ ଭାବରେ କେତେ କଲର୍ ଦେଖାଯାଉଛି। ଆଉ ଆକୁ ମୁଁ ପୁରା ଚିକଣ ଭାବରେ ଦଳି ନେଇଛି। ଦଳିଲା ପରେ ମୁଁ ଏବେ ରସଗୋଲାର ବଲ୍ସ ବନେଇ ନେବି। ଆଉ ସାଲେପୁର ରସଗୋଲା ବହୁତ ବଡ଼ ବଡ଼ ହୁଏ, ସେଥିପାଇଁ ମୁଁ ଆଜି ସବୁ ରସଗୋଲା ବଡ଼ ବଡ଼ ବନାଉଛି। ଆଉ କାହିଁକିନା ସାଲେପୁରର ଫେମସ୍ ଏ ମିଠା। ଯେଉଁମାନେ ସାଲେପୁର କି ସାଲେପୁର ଆଖପାଖରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ଯଦି ବି କମେଣ୍ଟ ନ ଦେଇପାରୁଛନ୍ତି, ତାହେଲେ ଗୋଟେ ରେଡ଼୍ ହାର୍ଟ ନିଶ୍ଚୟ ଦେବେ। ଆଉ ମୋ ମିଠାଟି କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଠି ସବୁ ମିଠାକୁ ମୁଁ ଗୋଲ ଗୋଲ କରି ବନେଇ ନେଇଛି। ପ୍ରଥମେ ହାତରେ ଟିକେ ପ୍ରେସର୍ ଦେଇକି ମୁଁ ଆକୁ ଭଲ ଭାବରେ ଏମିତି ଦଳି ନେଉଛି। ତାପରେ ଗୋଲ ଗୋଲ କରିକି ଚିକଣ ଭାବରେ ମୁଁ ତାକୁ ସବୁ ବଲ୍ସ ବନେଇ ନେଇଛି, ଯେମିତି ବିଲକୁଲ ସ୍କ୍ରାଚ୍ ଆସିବନି, ସେଇ ଟାଇପ୍ରେ ଆପଣମାନେ ଗୋଲ ଗୋଲ କରିବେ। ତାପରେ ଆମର ଶିରା ଫୁଟି ଆସିଲାଣି। ଗୋଟେ ଗୋଟେ ରସଗୋଲା କରିକି ଆମେ ସବୁ ରସଗୋଲା ଦେଇଦେବା। ଆଉ ଏକାଥର ଦେବାନି, ଶିରାର ଟେମ୍ପରେଚର୍ ଆମର କମ୍ ହେଇଯିବ। ସେଥିପାଇଁ ମୁଁ ଗୋଟେ ଗୋଟେ କରିକି ସବୁ ରସଗୋଲା ଦେଇଛି। ଆଉ ଏଠି ଅଧା ମୋର ରସଗୋଲା ଧରିଛି, ଆହୁରି 5ଟା କି 6ଟା ରସଗୋଲା ରହିଗଲା, କାହିଁକିନା ଇଏ ଫୁଲିକି ସବୁ ଡବଲ୍ ଡବଲ୍ ହେଇଯିବ ଆଉ ଜାଗା ହେବନି। ସେଥିପାଇଁ ମୁଁ ଆକୁ ଆଉ ଗୋଟେ କଢ଼େଇରେ ବସେଇ ନେବି। ଆଉ ଦେଖନ୍ତୁ ରସଗୋଲା କେମିତି ଫୁଟୁଛି। ମୁଁ ଯେମିତି କହିଥିଲି, ରସଗୋଲା ଫୁଟିଲା ପରେ ଡବଲ୍ ହେଇଯିବ। ମୁଁ ସେଠି ଗୋଟେ ଟିସୁ ଦେଇଦେଇଛି, କାହିଁକିନା ତାର ଯେମିତି ହାୱାଟା ନ ଆସିବ ଆଉ ରସଗୋଲା ଭଲ ଭାବରେ ସିଝିପାରିବ। ଆପଣମାନେ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ରେ ରସଗୋଲା ହେଇଛି, ପୁରା ସାଲେପୁର ଭଳିଆ ଦେଖାହେଉଛି ଆଉ ଟେଷ୍ଟ ବି ସତରେ ସାଲେପୁର ଭଳିଆ ରହିବ, ଆପଣମାନେ ବିଶ୍ୱାସ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଟିକେ ଆକୁ ଚଲେଇ ଚଲେଇ ଦେଲି। 10 ମିନିଟ୍ ମୁଁ ଆକୁ ହାଇ ଫ୍ଲେମ୍ରେ ରଖିଥିଲି। ଆଉ ଏବେ ମୁଁ ଆକୁ 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଉଛି।
ଆଉ 10 ମିନିଟ୍ ପରେ ଦେଖିପାରୁଥିବେ, ଆଉ ଟିକେ ବଡ଼ ବଡ଼ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଆଉ 15 ମିନିଟ୍ ପାଇଁ ବସେଇ ଦେଉଛି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଇଏ କଢ଼େଇରେ ବି ମୁଁ ମିଠା ବସେଇ ନେଇଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମିଠାର ସାଇଜ୍ ପୁରା ଫୁଲିକି ଡବଲ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ମିଠାର ସାଇଜ୍ କେତେ କେତେ ବଡ଼ ହେଇଛି। ବଡ଼ ବଡ଼ ରସଗୋଲା, ସେଥିପାଇଁ ମୁଁ ଆକୁ ଟୋଟାଲ୍ 45 ମିନିଟ୍ କୁକ୍ କରିଛି। 45 ମିନିଟ୍ ପରେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅଫ୍ କରି ନେଇଛି। ଆଉ ସେପଟରେ ଯେଉଁ ବସେଇଥିଲି, ଶିରା ଟିକେ କମିଯାଇଥିଲା, ପୁରା ତଳକୁ ଲାଗିଯାଇଛି। ଆଉ ମୁଁ ଆପଣମାନଙ୍କୁ କିଛି ଲୁଚେଇବାକୁ ଚାହୁଁନି, ସେଥିପାଇଁ ଦେଖେଇଦେଲି ସେଇଟା ଲାଗିଯାଇଛି। ଆଉ ବାକି ମିଠା ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଆଉ କେତେ ସଫ୍ଟ ହେଇଛି ଆପଣମାନେ ଦେଖିପାରୁଥିବେ। ଯେମିତି ମାନେ ସଫ୍ଟ ହେଇଛି, ଖାଇବା ପାଇଁ ସେମିତି ଟେଷ୍ଟି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମନ ହେଉନି ଆକୁ ଭାଙ୍ଗିବା ପାଇଁ, ମାନେ ଆପଣମାନଙ୍କୁ କାଟିକି ଦେଖିବା ପାଇଁ। ଫିର୍ ବି ମୁଁ ଗୋଟେ ଦେଖାଉଛି, ଗୋଟେ ଛୋଟ ମିଠା ଯେଉଁଟା ମୁଁ ଆର କଢ଼େଇରେ ବସେଇଥିଲି, ଫିର୍ ବି ସବୁ ସଫ୍ଟ ହେଇଛି। ଖାଲି ଶିରା ଟିକେ କମ୍ ହେଇଯାଇଥିଲା, ମାନେ ତଳକୁ ବସିଯାଇଥିଲା, ଶିରା ପୁରା ବହଳିଆ ହେଇଯାଇଥିଲା, କିନ୍ତୁ ସେ ସଫ୍ଟ ହେଇଛି। ତାପରେ ମୁଁ ସବୁ ମିଠାକୁ ଗୋଟେ କଣ୍ଟେନରରେ ଭରି ନେଉଛି। ଆଉ ଇଏ ମିଠା ମୋ ପାଇଁ ନୁହଁ, ମୁଁ ଜଣେ ଖାସ୍ ଲୋକଙ୍କ ପାଇଁ ବନେଇଛି। ଆଜି ମୁଁ ତାଙ୍କ ଘରକୁ ଯାଉଛି। ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଜଣେଇବି, ମୁଁ କେଉଁଠିକି ଯାଉଛି, କ'ଣ କରୁଛି। ଆଉ ତାପରେ ଆଙ୍କୁ ଦେଲି ଟିକେ ଟେଷ୍ଟ କରିବା ପାଇଁ, ଇଏ କହିଲେ ହଁ, ଭଲ ହେଇଛି। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଠୁ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ।